ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ଗୋଟେ ପ୍ରକାର ଭଲ ଅଛି। ଆମ ଆସି ପହଞ୍ଚି ଯାଇଥିଲୁ ଆସି ତାରାତାରିଣୀରେ। ତ ତାରାତାରିଣୀରୁ ଆମ ଯାନଟିକି ଏଠି ରଖିକିରି, ମାନେ ଆମ ଗାଡ଼ି ଏଠି ରହିଲା। ଆମେ ପର୍ସନାଲ୍ ଗାଡ଼ି ତା ଭିତରକୁ ଛାଡ଼ୁନାହାନ୍ତି। ତ ଆମେ ବସ୍ ଟିକେଟ୍ କରିବା ପାଇଁ ଉପରକୁ ଚାଲିଲୁ। ସେପଟେ ଟିକେଟ୍ କରି ସେପଟେ ବାଟ ଅଛି, ଆମେ ଆମର ଯିବୁ ସେପଟେ ବସ୍ରେ। ତ ଏଇଠି ବସ୍ରେ ଆମେ ସମସ୍ତେ ବସି ଯାଇଥିଲୁ। ଆମେ ଯେତେ ଜଣ ଆସିଥିଲୁ, ସବୁ ଟିକେଟ୍ କରି ବସି ଯାଇଥିଲୁ। ସମସ୍ତେ ଗଲୁ, କାହିଁକି ନା ପାହାଡ଼ ଉପରକୁ ପର୍ସନାଲ୍ ଗାଡ଼ି କେବେ ଯାଉନି। ଆଉ ତ ଦେଖନ୍ତୁ, ପର୍ସନାଲ୍ ଗାଡ଼ି ଗଲେ ବି ପ୍ରୋବ୍ଲେମ୍ ହେବ। ତ ଏବେ ଗଲୁ। ଦେଖନ୍ତୁ, ପାହାଡ଼ ଉପରେ କେତେ ମାନେ ଟର୍ନିଂ ସବୁ ବୁଲିବାକୁ ପଡ଼ୁଛି। ମାନେ ଏତେ ଉପରକୁ ଯିବ ନା, କିନ୍ତୁ ମୋତେ ଡର ବି ଲାଗୁଥାଏ। କିନ୍ତୁ ଆମେ ଯାଉଛନ୍ତି ତ ସମସ୍ତେ, ଆମେ ସେଇ ମାଆଙ୍କୁ ଡାକି ଡାକି ଆମେ ଗଲୁ। ଆଉ ଆମେ ଯାଇକିରି ପହଞ୍ଚି ଯାଇଥିଲୁ, ଆସିକିରି ପାଖାପାଖି ହେଇଯାଇଥିଲୁ। ଆଉ ବାଟରେ ପ୍ରବଳ ଦେଖିବେ ମାଙ୍କଡ଼ ସବୁ ବସିଛନ୍ତି। ତ ଉପରକୁ ଯେତେ ବି ଆମେ ଉପରକୁ ଯାଉଛୁ, ମାଙ୍କଡ଼ ଦେଖିବେ। ତ ଦେଖନ୍ତୁ, ଆଉ ଏବେ ଆମେ ପାଖାପାଖି ଆସି ହେଇଗଲାଣୁ। ଆଉ ତ ଏଇଠି ସମସ୍ତେ କଥା ହେଇଯାଉନ୍ତୁ। ଆଉ ପାହାଡ଼ ଏମିତି କଟା ହେଇକି ରୋଡ଼ ହେଇଛି, ଏମିତି ସବୁ କଥା ହେଇକିରି ଆମେ ସମସ୍ତେ ସାଙ୍ଗ ହେଇ ଯାଉଛୁ। ପାଖାପାଖି ଆମେ ମନ୍ଦିର ମାଆଙ୍କ ପାଖାପାଖି ଆମେ ହେଇଗଲାଣୁ। ଏବେ ଦର୍ଶନ କରିବୁ। ଟାଇମ୍ ହେଇଯାଇଥିଲା, ଆସି ସେ 9ଟା ପାଖାପାଖି ହେଇଯାଇଥିଲା। ତ ଆମେ କିଛି ବି ନାସ୍ତା ବି କରିନୁ, କିଛି ବି ପାଣି ଢୋକି ବି ପିଇନୁ। ତ ଆମେ ମାଆଙ୍କୁ ଦର୍ଶନ କରିବୁ ବୋଲି ସେଇ ଇଏରେ ପଳେଇ ଆସିଲୁ। ଆଉ ଇଏ ଭିଉ ଗୁଡ଼ାକ ଏତେ ବଢ଼ିଆ ଲାଗୁଥିଲା, ଆପଣମାନେ ବିଶ୍ୱାସ କରିବେନି। ଯେଉଁମାନେ ଦେଖିନାହାନ୍ତି, ଆମେ ଏଠିକି ଆସିବେ ତ ବହୁତ ମାନେ ବଢ଼ିଆ ଲାଗିବ, ଶାନ୍ତି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆମ ପିଲାମାନେ ତ ବହୁତ ଏନ୍ଜୟ କଲେ। ଆଉ ବହୁତ ଫଟୋ ତ ଉଠେଇକିରି ପୁରା ମୋବାଇଲ ପୁରା ମେମୋରି ଫୁଲ୍ କରିଦେଇଛନ୍ତି, ବହୁତ ଫଟୋ ଉଠେଇଛନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଇଚ୍ଛା ବି ହେଉନି, ମାନେ ଆମେ ବି କହୁଛୁ ଆହୁରି ବି ଧୀରେ ଧୀରେ ବସ୍ ଗଲେ ବି ଭଲ ହେଇଥାନ୍ତା। କିନ୍ତୁ ସେମାନେ ଥୋଡ଼ି ଆମକୁ ଏକା ନୁହନ୍ତି, ସେ ବି ବହୁତ କଷ୍ଟ ବସିଛନ୍ତି ନା, ସେଥିପାଇଁ ଟିକେ ଯାଉଛୁ ଆମେ ଇଏ। ତ ଦେଖନ୍ତୁ, ପାଖାପାଖି ହେଇଗଲା, ମାଆଙ୍କ ଦର୍ଶନ କରିଦେବା। ତ ଏଇଠି ସମସ୍ତେ ଆସିଥିଲେ, ବସ୍ରେ ହିଁ ସମସ୍ତେ ଆସିଛନ୍ତି। ହେଲେ ଏଇଠି ଗୋଟେ ବସ୍ ଚାଲୁନି, ପାଖାପାଖି 4-5ଟା ବସ୍ ଚାଲୁଛି। ଆଉ ତ ବସ୍ରେ ସମସ୍ତେ ଆସିଥିଲେ, ଆଉ ସମସ୍ତେ ଏକାବେଳକେ ସବୁ ଦର୍ଶନ ସରି ଯାଉଛନ୍ତି। ଗୋଟେ ଲେଖା ବସ୍ରେ ଫୁଲ୍ ହେଲେ ଟିକେଟ୍ ଦେଖେଇ ଫେରେ ଯିବାକୁ ପଡ଼ୁଛି। ତ ଦେଖନ୍ତୁ, ଏଇଠି ସାଇଡ଼୍ରେ ସବୁ ବସିଛନ୍ତି, ମାନେ ଦହି ପାଣି ସବୁ ସରବତ କରିଦେଉଛନ୍ତି। ଆମେ ବି ଆସିଲା ବେଳେ ଟିକେ ପିଇଲୁ। ତ ଦେଖନ୍ତୁ, ଆଉ ଏଇଠି ସାଇଡ଼୍ରେ ବହୁତ ବଢ଼ିଆ ଲାଗୁଛି। ଇଏ ସେ ଜାଗାଟା ନା ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ହେଉଛି 999 ପାହାଚ, ଏ 999 ପାହାଚ। ଦେଖନ୍ତୁ, ସେପଟେ ପାହାଡ଼ରେ ଆପଣମାନଙ୍କୁ ଦେଖେଇଲି ଯେମିତି, ଇଏ ପାହାଚ କିଏ ଉଠିବ, ଇଏ ଭଗବାନ! ତ ଦେଖନ୍ତୁ କେତେ ହାଇଟ୍ରେ ମନ୍ଦିର, ମାଆଙ୍କ ମନ୍ଦିର। ତ ଭିତରକୁ ତ ଗଲେ, ଦର୍ଶନ କରିବାକୁ ଗଲେ, ଆଉ ମୋବାଇଲ ଆଲାଉ ନାହିଁ। ଅଳ୍ପ କିଛି ମାନେ ଇଏ ଥିଲା, ସୁଟ୍ କଲି, ଆଉ କିଛି ଭିତରକୁ ମୋବାଇଲଟା ମୁଁ ନେଇନି। ତ ମନ୍ଦିରର ଫ୍ରଣ୍ଟରେ କିଛି ବାଟ ଛାଡ଼ିକିରି ଦୀପ ଲଗାଇବା ପାଇଁ ଗୋଟେ ଦେଇଛନ୍ତି, ସେ ବହୁତ ବଢ଼ିଆ ହେଇଛି, କାହିଁକିନା ମନ୍ଦିର ଭିତରେ କେହି ଦୀପ ଲଗେଇ ପାରିବେନି।
ଭିଡ଼ିଓ ସେଥିରେ।
ହଁ।
ନା।
ଆଉ ଏଠି ହଜବେଣ୍ଡ ଦେଖାଉଥିଲେ ପାହାଡ଼ ଉପରେ ଆମେ ଯେଉଁ ମନ୍ଦିରଙ୍କ ପାଖ, ମାଆଙ୍କ ମନ୍ଦିର ପାଖରେ ଥିଲୁ, ସେ ବ୍ରିଜ୍ଟା ଦେଖାଉଥିଲେ। କହିଲେ ଦେଖ, ସେଇ ବାଟରେ ହିଁ ଆମେ ଆସିଥିଲେ। ତ ଦେଖିକିରି ଆମକୁ ଆଶ୍ଚର୍ଯ୍ୟ ଲାଗୁଥିଲା, ଡର ମଧ୍ୟ ଲାଗୁଥିଲା। ମାଙ୍କଡ଼ କିନ୍ତୁ ପ୍ରବଳ, ମାନେ ବୁଟ ଯାହା ବି ଖାଇବା ଜିନିଷ ନେଉଛ, ମାଙ୍କଡ଼ ଜଗିକିରି ଝାମ୍ପି ନେଇଯାଉନ୍ତି।
ଏ ରୋଡ଼ରେ ଆସିଥିଲେ ନା, ଏ ରୋଡ଼ରେ ପଳେଇବା। ଆଉ ଏ ରୋଡ଼ ସେଇ।
ଆହା, କେତେ ସୁନ୍ଦର ଦିଶୁଛି।
ଫଟୋ ଉଠା, ଫଟୋ ଉଠା।
ତ ଏଇଠି ହଜବେଣ୍ଡ କହିଲେ, ଆଉ ଟିକେ ସରବତ ଟିକେ ଟିକେ ପିଇଦିଅ, ଆଉ ଦହି ଯେମିତି ପ୍ରକାର ଆପଣମାନେ ଚାହିଁବେ ସେମିତି ହିଁ ଦେଉଛନ୍ତି। ଆମେ ଟିକେ ଦହି ସରବତ ପିଇବୁ।
ବାବାଙ୍କୁ ଦେ।
ସମସ୍ତେ ପିଇକିରି ଏବେ ଯିବୁ। ଆଉ ବ୍ରେକଫାଷ୍ଟ କ'ଣ କରିବୁ ସେ କଥା ତ କିଛି ଭାବିନୁ।
ସେଇଠି ରଖ, ସେଇଠି ରଖ।
ଆମେ ଆଗ ଯାଇ ପହଞ୍ଚିଗଲେ ତାପରେ ଆମେ, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ, ବସ୍ରେ ଆସି ପହଞ୍ଚିଗଲୁ ଆମ ଗାଡ଼ି ପାଖରେ। ତ ଏଇଠି ମନ୍ଦିରର ଫଟୋଟା ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଲି। ତ ଆସିଲୁ ଭାରି, ଭୋକ ତ ହେଇଥିଲା। ଭାଇ କହିଲା, ମୋତେ ଯଦି ବ୍ରେକଫାଷ୍ଟ ତ ଖାଇନୁ, ଯଦି ଖାଇବାକୁ ନ ଦେବ ମୁଁ ଆଉ ଗାଡ଼ି ନେଇ ଯାଇପାରିବିନି। ମୁଁ ଗାଡ଼ିରେ ତୁମେ ବସିଥାଅ, ମୁଁ ମୋର ରହିଗଲି ଏଇଠି, ତୁମେ କେମିତି ଯିବ ଯାଅ। ଆମେ ସେଠୁ ଗଲୁ, ନାଇଁ ନାଇଁ, କେଉଁଠି ଗୋଟେ ଭଲ ଜାଗାରେ ହୋଟେଲଟା ଦେଖ, କାହିଁକି ମଣ୍ଡେ ଯେହେତୁ ହେଇଛି, ମାଆଙ୍କ ଦର୍ଶନ କରିଛ, ନନଭେଜ୍ କିଛି ଖାଇବାର ନାହିଁ, ଆଉ କିଛି ଖାଇଦେଇ ଆମେ ଯିବା। ଆମେ ଏଇଠି ପୁରା ଡାଇରେକ୍ଟ ଲଞ୍ଚ କରିଦେଲୁ। ଆସିଲା ବେଳକୁ ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ କେତେ ଶାନ୍ତି ଲାଗିଲା, କେତେ ମାନେ ଆମେ ଥକି ଯାଇଥିଲୁ, ମାନେ କୁହନି, ଏତେ ମାନେ ପୁରା ଟାୟାର୍ଡ଼ ହେଇଯାଇଥିଲୁ। ଫେର ସେଇଦିନ ଆମେ ସାଙ୍ଗେ ସାଙ୍ଗେ ଗଲୁ, ଘରକୁ ବାହାରିଲୁ। ତ ଦେଖନ୍ତୁ, ଆମେ ଆସି ଭୁବନେଶ୍ୱରରେ ହାଜର ହେଇଗଲୁ। ତ ତାପରେ ଘରକୁ ହିଁ ଯିବୁ ରାତି ରାତି। ତାପରେ ଗାଁରେ ଆଉ କିଛି ବ୍ଲଗ୍ ମୁଁ ସୁଟ୍ କରିନଥିଲି। ଭିଡ଼ିଓଟି ଭଲ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି ସାଙ୍ଗମାନେ, ବାଏ ବାଏ।